ଜୟ ମହାକାଳ। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2023 କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି କିପରି ଫଳପ୍ରଦ ରହିବ। ମୁଖ୍ୟତଃ ଭାବରେ ଏହି ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଅନୁକୂଳ ନହେଲେ ମଧ୍ୟ ସେତେ ବି ପ୍ରତିକୂଳ ରହିବ ନାହିଁ, ମିଶ୍ରିତ ଫଳ ରହିବ। କିନ୍ତୁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ଝଗଡ଼ା ଲାଗିପାରେ, କିନ୍ତୁ ଆୟର ଲାଭ ଯୋଗ ରହିଛି। ପରିବାର ମଧ୍ୟରେ ସାମାନ୍ୟତଃ କଳହ ଲାଗିପାରେ। ବାଣିଜ୍ୟରେ ସ୍ଥିରତା ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲଗାଇବେ। ଏବେ ଆସନ୍ତୁ ତାରିଖ ହିସାବରେ ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି ଜାଣିବା। 1, 2, 3 ତାରିଖ ଅପମାନ, ଜ୍ଞାନ ଚର୍ଚ୍ଚା, ଶରୀର କଷ୍ଟ। 4 ଏବଂ 5 ବିଜୟ ପ୍ରାପ୍ତି। 6, 7, 8 ପ୍ରୀତି ଓ ମୈତ୍ରୀ, ବନ୍ଧୁତା ଇତ୍ୟାଦି ବୃଦ୍ଧି ପାଇବ। 9, 10 ଦେହ ପୀଡ଼ା, ଦୁର୍ଘଟଣା, ସେଥିପାଇଁ ସଜାଗ ରହିବା ପାଇଁ ଧ୍ୟାନ ଦେବେ। 11 ଏବଂ 12 ତାରିଖ ଧର୍ମରେ ରୁଚି, ସେବା, ପୂଜାପାଠ ଇତ୍ୟାଦି କର୍ମରେ ଲାଗି ରହିବେ। 13, 14, 15 କାର୍ଯ୍ୟସିଦ୍ଧି ଏବଂ ଉଚ୍ଚତର ପଦବୀରେ ଉନ୍ନତିର ଆଶା। 16 ଏବଂ 17 ଆଶା ପୂର୍ତ୍ତି, ଆୟର ଲାଭ ରହିଛି। 18 ଏବଂ 19 ତାରିଖ ବ୍ୟୟ, ତ୍ୟାଗ ଓ କ୍ଷତି। 20 ଏବଂ 21 ସର୍ବ କାର୍ଯ୍ୟ ସିଦ୍ଧି, ସର୍ବସୁଖ। 22 ଏବଂ 23 ତାରିଖ ଧନ ସଞ୍ଚୟ, ମୋହଗ୍ରସ୍ତ। 24 ଏବଂ 25 ତାରିଖ ଆପଣଙ୍କର ସାହସ, ଯଶ ଇତ୍ୟାଦି ପ୍ରତିଷ୍ଠା ରହିବ। 26 ଏବଂ 27 ତାରିଖ ମାସର ଶେଷ ଆଡ଼କୁ ସାମାନ୍ୟତଃ ଅସୁବିଧା ଦେଖାଦେଇପାରେ। ସେଥିପାଇଁ ପ୍ରତିକାର ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଶନି ଚାଳିଶା ପାଠ କରନ୍ତୁ, ନିହାତି ଭାବରେ ଫଳପ୍ରଦ ରହିବ।